କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ମାଓ ଅଞ୍ଚଳ ମୋହନଗିରିର ମେନ୍ ରୋଡରେ ଆଜି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବାଟାଲିୟନ E64 ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନଗିରି E64ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅନିରୁଦ୍ଧ ପାଣ୍ଡେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର ଏବଂ ସିଂହପୁର ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ପାତ୍ର ଯୋଗ ଦେଇଥିଲେ ଓ ମୋହନଗିରି ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପୋଲିସକୁ ନକ୍ସଲମାନେ ଭୟଭୀତ ନ ହୋଇ ହିଂସା ମାର୍ଗ ଛାଡ଼ିକି ଅହିଂସା ମାର୍ଗରେ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୋଲିସ ସହିତ ସୁସମ୍ପର୍କ ରଖି ଆତ୍ମସମର୍ପଣ କରି ସରକାରଙ୍କର ସବୁ ପ୍ରକାର ଯୋଜନାର ସୁବିଧାର ଲାଭ ପାଇବା ପାଇଁ ଏକ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର କଳାକାରମାନଙ୍କୁ ନେଇ ଏକ ଛୋଟିଆ କାଳ୍ପନିକ ନାଟକ ପରିଚୟ ଏବଂ କୁନି କୁନି କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ମାଧ୍ୟମରେ ସଚେତନତା କରାଯାଇଥିଲା। ମୋହନଗିରି E64 ବାଟାଲିୟନର ଏଭଳି ଏକ ସଚେତନତା କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକେ ବହୁତ ପ୍ରଶଂସା କରିଥିଲେ ଏବଂ ଆଗକୁ ଏଭଳି ଆହୁରି ଅନେକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି E64 ବାଟାଲିୟନର କମାଣ୍ଡାଣ୍ଟ ବିପ୍ଳବ ସରକାର ଅଞ୍ଚଳର ଜନସାଧାରଣଙ୍କୁ ପ୍ରେରଣା ଦେଇଛନ୍ତି। Bureau report, Kalahandi TV.